ବାଲେଶ୍ୱରରେ କରୋନା ସଂକ୍ରମଣ ସଂଖ୍ୟାର ଦ୍ରୁତ ବୃଦ୍ଧିକୁ ନେଇ ଉଦ୍ବେଗ। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 301 ଜଣ ନୂଆ କରୋନା ପଜିଟିଭ। ସଂକ୍ରମଣ ରୋକିବା ପାଇଁ ସତର୍କତା ଅବଲମ୍ବନ ସହ ପ୍ରଶାସନର ନିୟମ ପାଳନ ପାଇଁ ପରାମର୍ଶ। ରାଜ୍ୟରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ନୂଆ ଭାବେ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ 8 ତାରିଖ ଦିନ ସମଗ୍ର ରାଜ୍ୟରେ ଚିହ୍ନଟ ହୋଇଥିବା 10,635 ଜଣ ନୂଆ ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାର 301 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ଚିହ୍ନଟ ହୋଇଥିବା ମୋଟ 301 ଜଣ ନୂଆ ପଜିଟିଭ୍ଙ୍କ ମଧ୍ୟରେ ବାଲେଶ୍ୱରର ମିର୍ଜାପୋଖରୀ ଓ ମୋତିଗଞ୍ଜ ଅଞ୍ଚଳରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସଦର ବ୍ଲକର ବିଭିନ୍ନ ଅଞ୍ଚଳରୁ 12 ଜଣ ଓ ରେମୁଣା ବ୍ଲକର ବିଭିନ୍ନ ଅଞ୍ଚଳରୁ 46 ଜଣ ବ୍ୟକ୍ତି ନୂଆ ପଜିଟିଭ୍ ଭାବେ ଚିହ୍ନଟ ହୋଇଛନ୍ତି। ଅନୁରୂପ ଭାବେ ବାହାନଗା ବ୍ଲକରୁ 84 ଜଣ, ଖଇରା ବ୍ଲକରୁ 76 ଜଣ, ବାଲିଆପାଳ ବ୍ଲକରୁ 71 ଜଣ, ଔପଦା ବ୍ଲକରୁ 6 ଜଣ, ଜଳେଶ୍ୱର ଓ ସୋର ବ୍ଲକରୁ 2 ଜଣ ଲେଖାଏଁ ବ୍ୟକ୍ତିଙ୍କୁ ନୂଆ ସଂକ୍ରମିତ ଭାବେ ଚିହ୍ନଟ କରାଯାଇଛି। ସମସ୍ତ ସ୍ଥାନୀୟ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ମୋଟ 16,503ରେ ପହଞ୍ଚିଥିବା ବେଳେ ଏପର୍ଯ୍ୟନ୍ତ 14,446 ଜଣ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 154 ଜଣ ସଂକ୍ରମିତ ସୁସ୍ଥ ହୋଇଥିବା ବେଳେ ଏବେ ବି 1952 ଜଣ ସଂକ୍ରମିତ Covid hospital, Covid care centre ଅଥବା ଘରେ ସଂଗରୋଧରେ ରହି ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ବାଲେଶ୍ୱରର ଜ୍ୟୋତି ହସ୍ପିଟାଲ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୋଭିଡ ହସ୍ପିଟାଲରେ ଗୁରୁତର କରୋନା ସଂକ୍ରମିତ ଏବଂ କମ୍ ଗୁରୁତରଙ୍କ ଚିକିତ୍ସା ରେମୁଣା ଆଦର୍ଶ ବିଦ୍ୟାଳୟ, ଫକୀରମୋହନ କଲେଜ, ସିପେଟ୍ ଓ ନସି ପ୍ରଭୃତି କୋଭିଡ କେୟାର ସେଣ୍ଟରରେ କରାଯାଉଛି। ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲାରେ ଏହି ସଂକ୍ରମଣ ଆଗାମୀ ଦିନରେ ଆହୁରି ବଢ଼ିବାର ଆଶଙ୍କା ଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏଥିପାଇଁ ଜନସାଧାରଣ ସତର୍କତା ଅବଲମ୍ବନ ସହ ସର୍ବଦା ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରଖିବା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ପ୍ରଶାସନ ପକ୍ଷରୁ ଜାରି ହୋଇଥିବା କୋଭିଡ କଟକଣା ସାଙ୍ଗକୁ ଲକଡାଉନ ଓ ସଟ୍ଡାଉନ ପ୍ରଭୃତି ନିୟମ ମାନିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି।